ଖଟ ନୁହେଁ, ତଳେ ଶୁଅନ୍ତୁ, ମିଳିବ ଫାଇଦା ହିଁ ଫାଇଦା। ଛୁ ମନ୍ତର ହେବ ସାଂଘାତିକ ରୋଗ। ଗୋଟିଏ ସମୟ ଥିଲା ଯେତେବେଳେ ଲୋକମାନେ ଗଦି କିମ୍ବା ବିନା ତକିଆରେ ଚଟାଣରେ ଶାନ୍ତିରେ ଶୋଉଥିଲେ। ନା କାଠର ପଲଙ୍କ, ନା ମହଙ୍ଗା ଗଦି। ବିଛଣା ପାରି ଶୋଉ ଶୋଉ ଆଖିକୁ ଚାଲି ଆସୁଥିଲା ନିଦ। ଆଜିର ସମୟରେ ଯଦି ବୟସ୍କ ଲୋକଙ୍କୁ ସେଭଳି ମହଙ୍ଗା ଗଦି କିମ୍ବା ଖଟରେ ବିଶ୍ରାମ କରିବାକୁ କୁହାଯାଏ, ତେବେ ତାଙ୍କୁ ଜମାରୁ ବି ନିଦ ହେବନି। ବର୍ତ୍ତମାନ ସମୟରେ କମ୍ ବୟସରୁ ପିଠି ଯନ୍ତ୍ରଣା, ନିଦ୍ରାହୀନତା ଏବଂ ଥକାପଣର ସମସ୍ୟା ଲାଗି ରୁହେ। କିନ୍ତୁ ସେ ସମୟର ଲୋକଙ୍କ କଥା ହିଁ କିଛି ଅଲଗା ଥିଲା। ବୟସ ନ ବଢ଼ିଲେ ଯନ୍ତ୍ରଣାର ଚାନ୍ସ ନାହିଁ। ଆଉ ଏହା ପଛର କାରଣ ଥିଲା ଚଟାଣ ଉପରେ ଶୋଇବା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ତଳେ ଶୋଇବା ଦ୍ୱାରା ଶରୀରକୁ ପ୍ରାକୃତିକ ସପୋର୍ଟ ମିଳେ। ମେରୁଦଣ୍ଡ, ରକ୍ତ ପ୍ରବାହ ଏବଂ ନିଦ୍ରା ଗୁଣବତ୍ତା ଉପରେ ସକାରାତ୍ମକ ପ୍ରଭାବ ପକାଏ। ତେବେ ଆସନ୍ତୁ ଏହା ପଛରେ ଥିବା ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଲାଭ ବିଷୟରେ ଜାଣିବା। ଯଦି ଆପଣଙ୍କ ଶରୀରର କୌଣସି ସ୍ଥାନରେ ଯନ୍ତ୍ରଣା ହେଉଛି, ତେବେ ଚଟାଣ ଉପରେ ଶୋଇବା ଆରମ୍ଭ କରନ୍ତୁ। 30 ଦିନ ଭିତରେ ପାର୍ଥକ୍ୟ ଜାଣିପାରିବେ। ତଳେ ଶୋଇବା ଦ୍ୱାରା ମେରୁଦଣ୍ଡର ବାଲାନ୍ସ ଠିକ୍ ରହେ। ନରମ ଗଦିରେ ଶରୀରର ଓଜନ ଅସମାନ ଭାବରେ ବିସ୍ତାରିତ ହୋଇପଡ଼େ, ଯାହାଦ୍ୱାରା ପିଠି ଏବଂ ଅଣ୍ଟାବିନ୍ଧା ଭଳି ସମସ୍ୟା ଦେଖାଯାଏ। ଅନ୍ୟପକ୍ଷରେ ଚଟାଣରେ ଶୋଇବା ଦ୍ୱାରା ଶରୀର ସିଧା ରୁହେ ଏବଂ ମାଂସପେଶୀ ଉପରେ ଚାପ ପଡ଼େ ନାହିଁ। ଏହାଦ୍ୱାରା ପିଠି ଯନ୍ତ୍ରଣା କମ୍ ହୁଏ ଏବଂ ପୋଶ୍ଚର ମଧ୍ୟ ଠିକ୍ ରୁହେ। ଥଣ୍ଡା ଲାଗୁଥିବାରୁ ଏହା ଶରୀରର ତାପମାତ୍ରାକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ନିଦ ଗଭୀର ଏବଂ ଲମ୍ବା ସମୟ ପାଇଁ ହୁଏ। ଯେତେବେଳେ ଶରୀର ପୃଷ୍ଠ ସହିତ ସମାନ ଭାବରେ ସମନ୍ୱିତ ହୁଏ, ରକ୍ତ ସଞ୍ଚାଳନ ଉନ୍ନତ ହୁଏ ଏବଂ ମାଂସପେଶୀରେ ଶକ୍ତି ସଞ୍ଚାର ହୁଏ। ଏହି କାରଣରୁ ତଳେ ଶୋଉଥିବା ଲୋକମାନେ ପ୍ରାୟତଃ ସକାଳେ ଅଧିକ ଫୁର୍ତ୍ତିବାନ ଏବଂ ଶକ୍ତିଶାଳୀ ଅନୁଭବ କରନ୍ତି। ଖାଲି ଆକ୍ଟିଭ ନୁହେଁ, ତଳେ ଶୋଇଲେ ଶରୀରର ନମନୀୟତା ବୃଦ୍ଧି ପାଏ ଏବଂ ଜଏଣ୍ଟ ପେନ୍ରୁ ମଧ୍ୟ ମୁକ୍ତି ମିଳେ। ଆୟୁର୍ବେଦ ଏହା ମଧ୍ୟ କହେ ଯେ ଚଟାଣରେ ଶୋଇବା ଦ୍ୱାରା ଶରୀରର ଶକ୍ତି ପ୍ରବାହ ସନ୍ତୁଳିତ ହୁଏ ଏବଂ ଥକାପଣ ହ୍ରାସ ପାଏ। ତେବେ ଏହି ଅଭ୍ୟାସ ସମସ୍ତଙ୍କ ପାଇଁ ଉପଯୁକ୍ତ ନୁହେଁ। ଗଣ୍ଠି ଯନ୍ତ୍ରଣା, ଥଣ୍ଡା କିମ୍ବା ଇଓସିନୋଫିଲିଆରେ ପୀଡ଼ିତ ଲୋକମାନେ ତଳେ ଶୋଇବାରୁ ଦୂରେଇ ରହିବା ଉଚିତ। ଯଦି କେତେବେଳେ ଇଚ୍ଛା ହୁଏ, ତେବେ ପତଳା ଗଦିରେ ଶୋଇପାରିବେ। Bureau report, Kanak digital.